ଟୋକନ ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ଶୃଙ୍ଖଳିତ ଦର୍ଶନ ପାଇଁ ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ଦିଆଯିବ। ପ୍ରଥମ 2 ଦିନ କେବଳ ସେବାୟତଙ୍କ ପରିବାରକୁ ଅନୁମତି ଦିଆଯିବ। ଏହାପରେ ବିଭିନ୍ନ ୱାର୍ଡବାସୀ ପର୍ଯ୍ୟାୟକ୍ରମେ ଦର୍ଶନ କରିବେ। ଦର୍ଶନ ବେଳେ ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର ବ୍ୟବହାର କରିବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ସହରବାସୀ ଏ ନିୟମ ପାଳନ କରିବେ ବୋଲି ମଧ୍ୟ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ତେବେ ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦର୍ଶନ ପାଇଁ ବ୍ୟବସ୍ଥା ଟୋକେନର, ପ୍ରଥମ 2 ଦିନ ସେବାୟତଙ୍କ ପରିବାର ଏବଂ ପରେ ପୁରୀ ସହରବାସୀ।
ରାଧେଶ୍ୟାମ, ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ କିଛି ସମୟ ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଆପଣ ଜାଣିଛନ୍ତି ଯେ ପରୀକ୍ଷାମୂଳକ ଭାବେ 23 ତାରିଖରୁ ପୁରୀ, କେବଳ ପୁରୀ ପୌରପାଳିକା ଅର୍ଥାତ୍ ପୁରୀ ସହରବାସୀଙ୍କ ପାଇଁ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁବିଧା ମିଳିବ ଏବଂ ଏଥିପାଇଁ ଗୋଟେ ପ୍ରକାର ଟୋକନ ବ୍ୟବସ୍ଥା କରାଯାଉଛି। ପ୍ରଥମେ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟ ଏବଂ ପୁରୀ ପୌରପାଳିକା ଅନ୍ତର୍ଗତ ଯୋଉ 32ଟି ୱାର୍ଡ ରହିଛି, ସେ 32ଟି ୱାର୍ଡର ସହରବାସୀଙ୍କୁ 6ଟି ଲେଖାଏଁ ୱାର୍ଡରେ ବିଭକ୍ତ କରାଯିବ ଏବଂ ସ୍ଥାନୀୟ ଯୋଉ ଜଗନ୍ନାଥ ବଲ୍ଲଭ ମଠ ରହିଛି, ସେଠାରେ 6ଟି ୱାର୍ଡର ଲୋକଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ଦିଆଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଏସଓପି ପ୍ରସ୍ତୁତ କରାଯାଇଛି ଏବଂ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ସାମାଜିକ ଦୂରତ୍ୱ ରକ୍ଷା କରି, ମାସ୍କ ପରିଧାନ କରି ଭକ୍ତମାନେ ବ୍ୟାରିକେଡ ମଧ୍ୟ ଦେଇ ପୁରୀ ସହରବାସୀ ପ୍ରଥମେ ଶ୍ରୀମନ୍ଦିରକୁ ଯିବେ ସିଂହଦ୍ୱାର ଦେଇ। ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଗତ ଦେବସ୍ନାନ ପୂର୍ଣ୍ଣମୀ ହଉ, ପବିତ୍ର ରଥଯାତ୍ରା ହଉ ଏବଂ ତାପରେ ପରେ ଯୋଉ ନାଗାର୍ଜୁନ ବେଶ, ଯେଉଁଭଳି ଭାବରେ ପୁରୀ ସହରବାସୀ ସାହାଯ୍ୟ ସହଯୋଗ ଯୋଗାଇଲେ ଏବଂ ଯେଉଁଭଳି ଭାବରେ ଧୈର୍ଯ୍ୟର ପରିଚୟ ଦେଲେ ଏବଂ ସେଥିପାଇଁ ହିଁ ପରୀକ୍ଷାମୂଳକ ଭାବେ ପ୍ରଥମେ ପୁରୀ ସହରବାସୀଙ୍କୁ ଏଭଳି ସୁଯୋଗ ମିଳିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 32ଟି ୱାର୍ଡର ଲୋକଙ୍କୁ 6ଟି ଲେଖାଏଁ ୱାର୍ଡରେ ବିଭକ୍ତ କରାଯାଇ ଏ ପ୍ରକାର ଦର୍ଶନ ବ୍ୟବସ୍ଥା କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜାଣିଛନ୍ତି 1 ଏବଂ 2, ଜାନୁଆରୀ 1 ଏବଂ 2 ଯେତେବେଳେ ପୁରୀରେ ଭିଡ଼ ହେବାର ଆଶଙ୍କା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବ ଏବଂ 3 ତାରିଖରୁ ପର୍ଯ୍ୟାୟକ୍ରମେ 5000 ଲୋକଙ୍କୁ ପ୍ରଥମେ ଛଡ଼ାଯିବ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିବେ। ତେଣୁ ଏଭଳି ଯୋଉ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ଏବଂ ସେବାୟତ ଯେଉଁମାନେ ପ୍ରମୁଖ ଛତିଶା ନିଯୋଗ ରହିଛି, ସମସ୍ତଙ୍କର ଗୋଟେ ମିଳିତ ସମନ୍ୱୟରେ ଏବଂ ପୁରୀ ସହରବାସୀ ପୁଣି ଥରେ ଏଭଳି ସାହାଯ୍ୟ ସହଯୋଗ ଯୋଗାଇବେ, ଯାହାଫଳରେ କି ଏକ ଉଦାହରଣ ସୃଷ୍ଟି କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାନୁଆରୀ 3ରେ ରାଜ୍ୟବାସୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ, ସେତେବେଳେ ମଧ୍ୟ ଏ କଟକଣାକୁ ଠିକ ଭାବରେ ପାଳନ କରାଯାଇପାରିବ। ରାଜେଶ।
ଠିକ ଅଛି, କିନ୍ତୁ ପ୍ରତିଦିନ ଯେତେବେଳେ କି କେବଳ ଏ ପ୍ରଥମ ସପ୍ତାହ ହିଁ ହାତରେ ଅଛି, ଯେମିତିକି ପୁରୀବାସୀ ସେବାୟତଙ୍କ ପରିବାର ପ୍ରଥମେ ଦର୍ଶନ କରିବେ ଏବଂ ଏହାପରେ ପୁରୀରୁ ବାହାରକୁ ଆସୁ ବାହାରର ଲୋକମାନେ ମଧ୍ୟ ପୁରୀ ଯାଇ ଦର୍ଶନ କରିପାରିବେ ଶୈଳେନ୍ଦ୍ର, କିନ୍ତୁ ଏଇ ଯୋଉ ବ୍ୟବସ୍ଥା ପୁରୀବାସୀଙ୍କ ପାଇଁ ତାହା କେତେ ସମୟ ଧରି, କେତେବେଳୁ ଆରମ୍ଭ ହେବ ଏବଂ କେତେ ଦିନ, ଦିନର କେଉଁ ସମୟ ପର୍ଯ୍ୟନ୍ତ ଚାଲିବ ଦର୍ଶନ ବ୍ୟବସ୍ଥା, ସେ ନେଇ କିଛି ସୂଚନା ମିଳିଛି?
ରାଜେଶ, ମୁଁ ଯେମିତି ସୂଚନା ଦେଉଥିଲି, ଯୋଉ ଆପଣ ଜାଣିଛନ୍ତି 23 ତାରିଖରୁ ହିଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। 23ରୁ ଆରମ୍ଭ କରି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେବାୟତ, ସେବାୟତ ପରିବାରର ସଦସ୍ୟ ଏବଂ ତା ପରବର୍ତ୍ତୀ ସମୟରେ ଯୋଉମାନେ ପୁରୀ ସହରବାସୀ, ବିଶେଷ କରି 32ଟି ୱାର୍ଡର ଯୋଉମାନେ ଜନସାଧାରଣ ରହିଛନ୍ତି, ପର୍ଯ୍ୟାୟକ୍ରମେ 6ଟି ଲେଖାଏଁ ୱାର୍ଡର ଲୋକଙ୍କୁ ଏହି ଦର୍ଶନ ବ୍ୟବସ୍ଥା ସୁବିଧା ମିଳିବ ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ
କରିପାରିବେ। କିନ୍ତୁ ୱାର୍ଡ ୱାରି ଦର୍ଶନ ପାଇଁ ଯୋଉ ଟୋକନ ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର, ପ୍ରତିଦିନ କେତେ ସଂଖ୍ୟକ ଭକ୍ତ ଦର୍ଶନ କରିପାରିବେ?
31 ତାରିଖ ରାତି ପର୍ଯ୍ୟନ୍ତ ହିଁ ପୁରୀ ସହରବାସୀଙ୍କୁ, ସେବାୟତ ଏବଂ ସେବାୟତ ପରିବାର ସଦସ୍ୟମାନଙ୍କୁ ଏହି ସୁବିଧା ସୁଯୋଗ ମିଳିବ ଏବଂ 1, 2 ପୁନର୍ବାର ଶ୍ରୀମନ୍ଦିର ବନ୍ଦ ରହିବ।